ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଜି କାରଗିଲ ବିଜୟ ଦିବସ। କାରଗିଲ ବିଜୟକୁ ପୂରିଲା 21 ବର୍ଷ। 1999 ଜୁଲାଇ ମାସର ଆଜିର ଦିନରେ ଭାରତୀୟ ସେନାର ହିମାଳୟର ଉଚ୍ଚ ଘାଟିର ଲଢ଼େଇରେ ପାକିସ୍ତାନକୁ ପାନି ଚଖେଇଥିଲା, ଯାହା ଇତିହାସରେ ଚିରକାଳ ଲେଖା ହୋଇ ରହିବ। ଏହି ବିଜୟ ସହିତ ହିମାଳୟର ଉଚ୍ଚ ପାହାଡ଼ରେ ପୁଣି ଉଡ଼ିଥିଲା ତ୍ରିରଙ୍ଗା। ପାକିସ୍ତାନୀ ଅନୁପ୍ରବେଶକାରୀ ଭାରତର ସୀମାରେ ପଶି ଦଖଲ କରିଥିବା ସମସ୍ତ ଘାଟିକୁ ପୁଣି ଥରେ ମୁକ୍ତ କରିଥିଲା ଭାରତୀୟ ସେନା। 60 ଦିନ ଯାଏ ଚାଲିଥିଲା ଏହି କାରଗିଲ ଯୁଦ୍ଧର ଲଢ଼େଇ। କାରଗିଲ ଯୁଦ୍ଧ ଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଚତୁର୍ଥ ଘୋଷିତ ଯୁଦ୍ଧ। ଏହି ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ଯବାନ। ଆଜି କାରଗିଲ ବିଜୟ ଦିବସକୁ ଦେଶର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି। ଜାମ୍ମୁ କାଶ୍ମୀରର ଦ୍ରାସ ସେକ୍ଟରରେ ଭାରତୀୟ ସେନା ପାଳନ କରୁଛି କାରଗିଲ ବିଜୟ ଦିବସ। ଶହୀଦ ଯବାନଙ୍କ ପରିବାର ସହ ଭାରତୀୟ ସେନାର ସାହସିକତା ଓ ବଳିଦାନର ସ୍ମୃତିକୁ ତାଜା କରିଛି ସେନା। 1999 ଯୁଦ୍ଧ ଲଢ଼ିଥିବା ସେନା ସେହି ଦିନର ଯୁଦ୍ଧର ଭୟଙ୍କର ସ୍ଥିତି ଓ ଭାରତୀୟ ଯବାନଙ୍କ ବଳିଦାନକୁ ମନେ ପକାଇଛନ୍ତି। ଶହୀଦଙ୍କ ସାହସିକତା ଓ ଦେଶ ପାଇଁ ବଳିଦାନକୁ ମନେ ପକାଇ ବେଶ୍ ଗର୍ବିତ ଅନୁଭବ କରୁଥିବା କହିଛନ୍ତି। କରୋନା କଟକଣା ଭିତରେ କାରଗିଲ ଯୁଦ୍ଧର ଶହୀଦ ଯବାନଙ୍କ ସ୍ମୃତିରେ ଦେଶର ବିଭିନ୍ନ ସ୍ଥାନରେ ସ୍ମୃତିଚାରଣ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଦୀର୍ଘ 21 ବର୍ଷ ହେଲାଣି ଏହି କାରଗିଲ ଯୁଦ୍ଧକୁ। ଆଉ ସେତେବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଥିଲେ ଅନେକ ଭାରତୀୟ ଯବାନ। ସେଥିମଧ୍ୟରୁ ଓଡ଼ିଶାର ପ୍ରଥମ ଶହୀଦ ହୋଇଥିବା ଓଡ଼ିଆ ଯବାନ ହେଉଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ମାତ୍ର 23 ବର୍ଷ ବୟସରେ ସେ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ସେହିଦିନଠାରୁ ତାଙ୍କ ମା ତାଙ୍କୁ ମନେ ପକାଇ ଆଖିରୁ ଲୁହ ଶୁଖୁନାହିଁ। ତାଙ୍କର ସ୍ମୃତିକୁ ମନେ ପକାଇ ଝୁରୁଛନ୍ତି ତାଙ୍କ ମା। ଶହୀଦ ଦିବସ ପୂର୍ବରୁ ତାଙ୍କ ଗାଁ ଚଳଚଞ୍ଚଳ ହେବା ପରିବର୍ତ୍ତେ ଲାଗୁଛି ଖାଁ ଖାଁ। ଗାଁ ମୁଣ୍ଡରେ ଥିବା ପ୍ରତିମୂର୍ତ୍ତିରେ କାହିଁ କୌଣସି ଲୋକଙ୍କର ନା ପ୍ରଶାସନର ଶହୀଦ ଦିବସ ଉପଲକ୍ଷେ କିଛି ବି ଶ୍ରଦ୍ଧାଞ୍ଜଳି ପାଇଁ ଉପଯୋଗ ଦେଖାଯାଉନାହିଁ।
କିନ୍ତୁ ବହୁତ ସୁନ୍ଦର କଥା ଯେ କି ଆମ ଅଞ୍ଚଳରେ ଏତେ ବଡ଼ ବୀରପୁତ୍ର ଜନ୍ମ ହେଇକି ଆମ ଅଞ୍ଚଳ ସୁନାମଧନ୍ୟ ହୋଇଛି ଏବଂ ଯାହାକି ଆଜି ଶହୀଦ ଦିବସରେ ଏ କରୋନା କଟକଣାରେ ମଧ୍ୟ ଆମେ ବେଶୀ ଆଡ଼ମ୍ବର ନ ହଉ ମଧ୍ୟ ଅଳ୍ପ କରି ଯେଉଁଭଳି ସମ୍ମାନ ଦିଆଯାଏ, ସେଇଭଳି ଶହୀଦକୁ ସମ୍ମାନ ଦେବୁ। କି କୌଣସି ପ୍ରଶାସନ ଏ ଯେଉଁ ଶହୀଦ ଦିବସରେ ଏଠାକୁ ଆସିକି ଯେଭଳି ଶହୀଦଙ୍କୁ ସମ୍ମାନ ଦିଆଯାଏ, ଦିଅନ୍ତି ନାହିଁ। ଏଇଟା ବଡ଼ ଦୁଃଖର ବିଷୟ।
ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 522 ଏସ୍ପି ବାଟାଲିୟନରେ ଡ୍ରାଇଭର ଭାବେ କାରଗିଲ ସେକ୍ଟରକୁ ସୈନ୍ୟମାନଙ୍କୁ ଗାଡ଼ିରେ ନେବା ଆଣିବା ବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ। ଆଜି ପାଳନ ହେଉଛି କାରଗିଲ ବିଜୟ ଦିବସ ବା ଶହୀଦ ଦିବସ। ବୀର ଶହୀଦମାନଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କ ଗାଥା ମନେ ପକାଇ ସମଗ୍ର ଦେଶରେ ଏହି ଦିବସ ପାଳନ କରାଯାଉଛି। ଆଜି ବି ତାଙ୍କ ସ୍ମୃତି ସବୁ ମନେ ପକାଇଲେ ଆତ୍ମୀୟଙ୍କ ଆଖିରୁ ଲୁହ ରହେନା। ତେବେ ଏଭଳି ବୀର ଯବାନଙ୍କ ପାଇଁ ସେମାନେ ସଦାସର୍ବଦା ଗର୍ବିତ। ସମଗ୍ର ଦେଶରେ ସେ ତାଙ୍କ ଗାଁର ନାଁ ରଖିଛନ୍ତି ଏବଂ ସେହି ଗାଁର ସବୁ ଯୁବକମାନଙ୍କ ପାଇଁ ପ୍ରେରଣାର ସ୍ରୋତ ବୋଲି ଅତି ଗର୍ବରେ କହନ୍ତି। ଶହୀଦ ଗୋପୀନାଥ ମହାରଣା ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଏଇଠି ଆମ ଦୁଃଖ ସୁଖରେ ଚଳୁଛୁ, ଆଉ କ'ଣ ପଇସା ଆଉ କ'ଣ କିଛି ସେତିକି ମିଳୁଥିଲା, ଆଉ କ'ଣ ପଇସା ପତ୍ର କିଛି ଦିଅନ୍ତିନି ନା କିଛି। ଅବସ୍ଥା ସିରିୟସ୍, ଆଉ 20 ବର୍ଷ ହେଇଗଲା, ପୁଅ ଗଲା 20 ବର୍ଷ ହେଲା, ବାପା ପଡ଼ିଛନ୍ତି 20 ବର୍ଷ ହେଲା। ମେଡ଼ିକାଲ ଦୁନିଆ ବୁଲି ବୁଲିକା ଆଉ ଭଲ ହେଉନାହାନ୍ତି। ଅନୁଭବ କରୁଛି ମୋ ପୁଅ ଚାଲିଗଲା, ଦେଶ ପାଇଁ ଜୀବନ ଦେଇକି ଚାଲିଗଲା, ଆଉ ଏଇଆ ଭାବୁଛି ସବୁବେଳେ, ଆଉ କ'ଣ କରିବି।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ, ବାହାରେ ବି ଟେନସନ।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।